ଭାଷାକୁ ସବୁ କ୍ଷେତ୍ରରେ କେମିତି ବିକାଶ କରାଯାଇପାରିବ ଏବଂ ଏମିତିକି ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପାଠପଢ଼ାରେ ବି ଓଡ଼ିଆ କେମିତି ରହିବ, ଏଥିପାଇଁ ବି ଆମ ସରକାର ପ୍ରୟାସ କରୁଛି। ନିଶ୍ଚୟ ଏ ସୁପ୍ରିମକୋର୍ଟର ଇଏ ଯେଉଁ ଡିସିସନ୍ ହେଇଛି, ନିଶ୍ଚୟ ସ୍ୱାଗତ ଯୋଗ୍ୟ। କୋଟା ଭିତରେ କୋଟା 6.1% ଯେଉଁ ଦେବାର ବ୍ୟବସ୍ଥା ରହିଛି, ନିଶ୍ଚୟ ଯେଉଁମାନେ ଅତ୍ୟଧିକ, ଯେଉଁମାନେ ଗରିବ ଆଉ ଯେଉଁମାନେ ପଛୁଆ ହେଇକିନା ରହିଛନ୍ତି, ତାଙ୍କର ବିକାଶ ପାଇଁ, ତାଙ୍କ ସରକାରୀ ସବୁ ସୁବିଧା ପାଇବା ପାଇଁ ତାଙ୍କୁ ଯଦି କୋଟା ଦିଆଯାଏ, ନିଶ୍ଚୟ ଏଇଟା ସ୍ୱାଗତ ଯୋଗ୍ୟ ବିଷୟ। ଆକୁ ମୁଁ ସମର୍ଥନ କରିବି। ଦେଖନ୍ତୁ, ଆମ ସରକାର ପ୍ରୟାସ କରୁଛି, ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଇ କାମ କରୁଛି। ବର୍ତ୍ତମାନ ସବୁରେ ଓଡ଼ିଆ ଭାଷା କେମିତି କାର୍ଯ୍ୟକାରୀ କରାଯାଇପାରିବ, ସେଥିପାଇଁ ଆମ ସରକାର, ମୋହନ ମାଝୀଙ୍କ ସରକାର ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ। ଏ ସରକାର ଏଥିପାଇଁ ଆଗ୍ରହ ପ୍ରକାଶ କରିଛି। ସବୁବେଳେ କହୁଛି, ଓଡ଼ିଆ ଭାଷାକୁ ସବୁ କ୍ଷେତ୍ରରେ କେମିତି ବିକାଶ କରାଯାଇପାରିବ ଏବଂ ଏମିତିକି ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପାଠପଢ଼ାରେ ବି ଓଡ଼ିଆ କେମିତି ରହିବ, ଏଥିପାଇଁ ବି ଆମ ସରକାର ପ୍ରୟାସ କରୁଛି।
ସାର୍, ଆଉ ଗୋଟେ କଥା ଆପଣ ଦେଖୁଥିବେ ଯେ ସ୍କୁଲ ଛାତ୍ରଛାତ୍ରୀମାନେ ଯୋଉ ବାଇକ୍ ଚାଳନା କରୁଛନ୍ତି, ତାଙ୍କୁ ମଧ୍ୟ ଡ୍ରାଇଭ୍ କରାଯାଉଛି, ଧରପଗଡ଼ ଜୋର କରାଯାଉଛି। ସ୍କୁଲ ଗୁଡ଼ିକୁ ଟିକେ ତାଗିଦ କରାଯିବ କି ଯେ ସେମାନେ ଯୋଉମାନେ ବାଇକ୍ ନେଇକି ଆସିବେ, ନାବାଳକ ମାନେ, ଲାଇସେନ୍ସ ନାହିଁ, ସେମାନେ କ୍ୟାମ୍ପସକୁ ପଶେଇବେନି ବା ସେମାନଙ୍କୁ ଆଲାଉ କରାଯିବ ନାହିଁ?
ନାଇଁ, ଏଥିପାଇଁ ସମସ୍ତଙ୍କୁ ସଚେତନ କରିବା ଆବଶ୍ୟକତା ରହିଛି। ଯେଉଁମାନଙ୍କର ନାବାଳକ, ଯାହାର ବୟସ କମ୍, ସେମାନେ ନିଶ୍ଚୟ ସଚେତନ ହେବା କଥା। ଯଦି ସଚେତନ ନ ହେବେ, ଅନେକ ସମୟରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି। ତେଣୁ ଏଥିପାଇଁ ସମସ୍ତେ ସାବଧାନ ରହିବା ଆବଶ୍ୟକତା ରହିଛି ଏବଂ ସମସ୍ତେ ଆକୁ ବ୍ୟାପକ ଭାବରେ ସଚେତନ ଆଣିବାର ଅଛି, ଯାହାକି ବର୍ତ୍ତମାନ ଯେଉଁ ଆପଣମାନେ ଯେଉଁ କହୁଛନ୍ତି, ଯେଉଁ ଚାଲିଛି, ନିଶ୍ଚୟ ଏଥିପାଇଁ ସାବଧାନ ହେବା କଥା, ସଚେତନ ହେବା କଥା।
ସ୍କୁଲ ଗୁଡ଼ିକୁ ତାଗିଦ କରାଯିବ? ସ୍କୁଲ ମାନଙ୍କୁ ତାଗିଦ କରାଯିବ କି ଗାଇଡଲାଇନ ଗୋଟେ ଦିଆଯିବ?
ନୋଟିସ ଜାରି କରାଯିବ କି ସେମାନେ ଆଣୁଛନ୍ତି, ପିଲା ବାଇକ୍ ନେଇକି ଆସୁଛନ୍ତି, ସେମାନେ କେମିତି ନ ଆଣିବେ, ତାଙ୍କୁ ବାରଣ କେମିତି କରାଯିବ?
ତାକୁ କେମିତି ଆଲାଉ କରୁଛନ୍ତି?
ନିଶ୍ଚୟ ଏଥିପାଇଁ ଆମ ବିଭାଗ ବି ଆମ ପ୍ରୟାସ ରହିବ। ଆମେ ସଚେତନ କରିବୁ, ଯେମିତିକି ପିଲାମାନେ ଯେଉଁମାନେ ନାବାଳକ, ଯାହାର ବୟସ କମ୍, ସେମାନେ ଯେମିତି ଗାଡ଼ି ଚଲେଇବେ ନାହିଁ, ସ୍କୁଲକୁ ଗାଡ଼ିରେ ଆସିବେ ନାହିଁ, ତା ପାଇଁ ନିଶ୍ଚୟ ଏଥିପାଇଁ ଆମେ ସଚେତନ କରାଇବୁ।
ଡିସ୍କସନ କରିବେ ସ୍ତରରେ, ବିଭାଗ ସ୍ତରରେ, ଯେହେତୁ ବେଶୀ ସ୍କୁଲର ରହିଛନ୍ତି, ସେମାନେ ଆଲୋଚନା କରିବେ।
ନିଶ୍ଚୟ ଆମେ ଇଏ ଯେଉଁ ବିଷୟ ଅଛି, ଏ ବିଷୟକୁ ନିଶ୍ଚୟ ଆମ ବିଭାଗ ଆମର ଆଲୋଚନା କରିବୁ। ଆମେ ନିଶ୍ଚୟ ଯେମିତିକି ସମସ୍ତେ ଏଥିପାଇଁ ସାବଧାନ ରହିବେ, ସଚେତନ ରହିବେ, ସେଥିପାଇଁ ପ୍ରୟାସ କରିବୁ।
ସାର୍, ଯେହେତୁ ସ୍କୁଲ ଗୁଡ଼ିକ ଆଲାଉ କରୁଛନ୍ତି, ତେଣୁକରି ସେମାନେ ନେଇକି ଆସୁଛନ୍ତି, ତ ସ୍କୁଲକୁ ଯଦି ତାଗିଦ କରାଯିବ, ତାହେଲେ ହୁଏତ ସେମାନେ ନ ନେଇକି ଆସିପାରନ୍ତି, ଅଭିଭାବକ ପ୍ରତି ସଚେତନ ହେବେ।
ନିଶ୍ଚୟ ଆମ ବିଭାଗ ଦ୍ୱାରା ଆମେ ପ୍ରୟାସ କରିବୁ। ଆମେ ଏ ବିଷୟକୁ ଆଲୋଚନା କରିବୁ ଆଉ ଯାହା ଭଲ ନିଷ୍ପତ୍ତି ହେବ, ସେଇଟା ଆମେ ନିଷ୍ପତ୍ତି ଦେଖନ୍ତୁ, ଡ୍ରପ୍ ଆଉଟ୍କୁ ନେଇ ଆମ ସରକାର ଚିନ୍ତିତ ରହିଛନ୍ତି।
ଭାରତବର୍ଷରେ
ଆମର ମୋହନ ମାଝୀ ସରକାର ବର୍ତ୍ତମାନ ଏ କ୍ଷେତ୍ରରେ କେମିତି ଡ୍ରପ୍ ଆଉଟ୍ କେମିତି କମିବ, ସେଥିପାଇଁ ବଜେଟରେ ବି ଯୋଜନା ହେଇଛି, ବ୍ୟବସ୍ଥା ହେଇଛି। ମାଧବ ସିଂ ହାତ ଖର୍ଚ୍ଚ ଯେଉଁ ପ୍ରୋତ୍ସାହନ ରାଶି ଦେବାର ବି ବ୍ୟବସ୍ଥା ହେଇଛି। ମୋତେ ଲାଗୁଛି ଆଗାମୀ ଦିନରେ ନିଶ୍ଚୟ ଡ୍ରପ୍ ଆଉଟ୍ କମିବ। ଆଉ ଏଥିପାଇଁ ଡ୍ରପ୍ ଆଉଟ୍ କେମିତି କମାଯାଇପାରିବ, ବିଭିନ୍ନ ପ୍ରକାର ପଦକ୍ଷେପ ନିଆହେବ। ବର୍ତ୍ତମାନ ସରକାର ଏଥିପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରୁଛି। ମୋତେ ଲାଗୁଛି ଆଗାମୀ ଦିନରେ ନିଶ୍ଚୟ ଆମେ ରୋକିବାରେ ସଫଳ ହେବୁ।